କାହିଁକି ଆଉ ଜଣେ ପରପୁରୁଷ ସହିତ ତମେ? କୁହ ଆଶା, କୁହ।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଏତେ ହୀନ ଧାରଣା ତମର ଏ ସମ୍ପର୍କକୁ ନେଇ? କିଏ ଏ ସମ୍ପର୍କ ପାଇଁ ଏମିତି କଥା ଚିନ୍ତା କରିପାରେ?
ଆଶା କ'ଣ କହିବାକୁ ଚାହୁଁଛି?
ହୀନ ଧାରଣା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମା ଏତେ ଶାନ୍ତ ଭାବରେ ଏତେ କଥା କେମିତି କହିପାରୁଛି?
ଆପଣମାନେ କାହିଁକି ଭୁଲି ଯାଉଛନ୍ତି ଯେ ଏଇ ଘରକୁ ବାହା ହେଇକି ଆସିବା ପୂର୍ବରୁ ମୋର ବି ଗୋଟେ ଜୀବନ ଥିଲା, ମୋର ବି ଗୋଟେ ଦୁନିଆ ଥିଲା। ପ୍ରାୟ 20 ବର୍ଷ ପୂର୍ବରୁ ମୁଁ ବି ଗୋଟେ ଘରେ, ଗୋଟେ ପରିବାରରେ ରହୁଥିଲି। ଆମର ବି ପଡ଼ୋଶୀ ଥିଲେ। ସେଠି ଅନେକ ଲୋକଙ୍କ ସାଙ୍ଗରେ ମୋର ଦେଖା ବି ହେଉଥିଲା। ମୁଁ ସ୍କୁଲରେ ପଢୁଥିଲି, ମୋର ସେଠି ସାଙ୍ଗ ଥିଲେ। ଆମ ସାହିରେ ବି ମୋର ଅନେକ ସାଙ୍ଗ ଥିଲେ। ରାସ୍ତାରେ ଗଲାବେଳେ ଅନେକ ଲୋକଙ୍କ ସାଙ୍ଗରେ ଦେଖା ହୁଏ, ଆଉ ସେମାନଙ୍କ ଭିତରୁ କିଛି ଜଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବି ହୁଏ।
ତମର ଏ ବାଜେ ଲେକ୍ଚର ବନ୍ଦ କର। ମତେ ଏବେ କୁହ, ତମେ ମତେ କାହିଁକି ମିଛ କହିଲ? ତମେ ମତେ କାହିଁକି ମିଛ କହିଥିଲ? ତମର ସେ ଲୋକ ସହିତ କୋଉ ଭଳି ନିଷିଦ୍ଧ ସମ୍ପର୍କ ଥିଲା, କୁହ ମତେ। ତମର ସେ ବାଜେ ଲେକ୍ଚର ବନ୍ଦ କର ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମତେ।
ସୋମୁ ଭାଇ ସେମିତି ଜଣେ। ତାଙ୍କ ସାଙ୍ଗରେ ମୋର ପିଲାବେଳେ ଦେଖା ହେଇଥିଲା। ସେ ଠିକ୍ ଆମ ଘର ପାଖରେ ରହୁଥିଲେ। ହେଲେ ଅନେକ ବର୍ଷ ହେଲା ମୋର ତାଙ୍କ ସାଙ୍ଗରେ ଦେଖା ହେଇନଥିଲା। ହେଲେ ସିଏ କେମିତି ମୋ ନାଁଟା ମନେ ରଖିଥିଲେ, ସେ କଥା ମୁଁ ନିଜେ ବି ଜାଣିନି। ସିଏ କେବଳ ଜାଣିଥିଲେ ଯେ ମୁଁ ଭୁବନେଶ୍ୱରରେ ଗୋଟେ ସମ୍ଭ୍ରାନ୍ତ ପରିବାରରେ ବାହା ହେଇଛି। ତେଣୁ ସିଏ ମୋତେ ସେଠି ଦେଖି, ମୋ ନାଁ ଶୁଣି, ମୁଁ ରାଉତ ପରିବାରର ବୋହୂ ବୋଲି ଜାଣି, ମୁଁ ଯେ ସେଇ ଆଶା, ଏକଥା ସହଜରେ ଜାଣିପାରିଲେ। ହଁ, ତମେ ଠିକ୍ କହିଛ, ମୁଁ ମିଛ କହିଛି। କହିଛି ମୁଁ ମିଛ, କାରଣ ମୁଁ କୌଣସି ଅଶାନ୍ତି ଚାହୁଁନଥିଲି। ସୋମୁ ଭାଇଙ୍କୁ ନେଇ କୌଣସି ଭୁଲ ବୁଝାମଣା ହଉ, ସେଇଥିପାଇଁ ମୁଁ ମିଛ କହିଥିଲି। ସେଇଥିପାଇଁ ସୋମୁ ଭାଇ ଆମ ଦି ଜଣଙ୍କୁ ଘରେ ପହଞ୍ଚିବାକୁ କହିଲେ। ମୁଁ ତାଙ୍କୁ ମନା କରିପାରିନଥିଲି। ଆଉ ସେତେବେଳେ ମୋର ଘରେ ଜଲ୍ଦି ପହଞ୍ଚିବା ଜରୁରୀ ଥିଲା, ଆଉ କିଛି ଟ୍ୟାକ୍ସି ବି ମିଳୁନଥିଲା।
ନା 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 ନା, ଘଟଣାଟା ଠିକ ସେଇଆ ନୁହେଁ। ଘଟଣାଟା ହେଉଛି ତମେ ସବୁ ଜିନିଷ ଭାବି ଚିନ୍ତି କହୁଥିଲ। ଏମିତି କହିଦେଲେ ଭାବୁଛ ଆମେ ସବୁକିଛି ବିଶ୍ୱାସ କରିଯିବୁ? ତମେ ସେତେବେଳେ ଯୋଉ ବୁଝଉଥିଲ, ମୁଁ ସବୁ କିଛି ବୁଝି ସାରିଥିଲି। ତମେ ଧରା ପଡ଼ିଯିବା ଭୟରେ ସବୁ ନୂଆ ନୂଆ କାହାଣୀ ଶୁଣଉଥିଲ। ପିସି ନାନୀ ଠିକ କହୁଥିଲା, ଯିଏ ଥରେ ମିଛ କହେ ସିଏ ବାର ବାର ମିଛ କହେ।
ପ୍ଲିଜ ପ୍ଲିଜ ମତେ ବିଶ୍ୱାସ କର। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ମୁଁ ମିଛ କହୁନି, ମୁଁ ମିଛ କହୁନି। ସୋମୁ ଭାଇ କେବଳ ମୋର ଜଣେ ଜଣାଶୁଣା ଲୋକ, ଯାହାକୁ ମୁଁ ବାହାଘର ଆଗରୁ ବହୁତ ଛୋଟ ବେଳୁ ଜାଣେ। ୟାଠୁ ବେଶୀ ଆଉ କିଛି ନୁହେଁ।
କ'ଣ ପାଇଁ, କାହିଁକି ତମକୁ ବିଶ୍ୱାସ କରିବି? ତମେ ନିଜେ ହିଁ ତ ବିଶ୍ୱାସ ଭାଙ୍ଗିଛ, ମିଛ କହିଛ। ଯିଏ ମିଛ କହିଛି ତାକୁ ମୁଁ କେମିତି ବିଶ୍ୱାସ କରିବି? ତା ଛଡ଼ା ତମେ ଏତେ ଦିନ ତଳର ଚିହ୍ନା ଲୋକ ପାଖରେ କ'ଣ ପାଇଁ ବସିଲ? ତାର ଉତ୍ତର ତ ଏଯାଏଁ ଦେଲନି ତମେ।
ମୁଁ ମାକୁ ତାଙ୍କ ପାଖରେ ବସିବାକୁ କହିଥିଲି। ମୁଁ ମାକୁ କହିଲି, ତୁ ତ ତାଙ୍କୁ ଚିହ୍ନିଛୁ, ସେ ତ ତୋ ଛୋଟବେଳର ବନ୍ଧୁ, ତେଣୁକରି ଭଲ ହବ ତୁ ତାଙ୍କ ପାଖରେ ବସ, ଏଥିରେ ଅସୁବିଧା କ'ଣ?
ମୁଁ ତୋର କୌଣସି କଥାକୁ ବିଶ୍ୱାସ କରେନି ଅନନ୍ୟା। ତୁ ଯାହା କହ, ତୁ ଯେତେ କହ, ଜଣେ ବିବାହିତ ମହିଳାର କୌଣସି ପରପୁରୁଷ ସାଙ୍ଗେ ଗାଡ଼ିରେ ଯିବାର ଅଧିକାର ନାହିଁ। ତୋ ମା କ'ଣ ସେ କଥା ଜାଣିନି? ତାହେଲେ କାହିଁକି ବସୁଥିଲା ସେଠି? ଜଣେ ମହିଳା ଆଉ ଜଣେ ପୁରୁଷ କେବେ ବି ବନ୍ଧୁ ହେଇପାରନ୍ତିନି। ଯଦି ସେମାନେ ଏକାଠି ପାଖାପାଖି ବସି କୁଆଡ଼େ ଯାଆନ୍ତି, ତାହେଲେ ଧରି ନିଆଯାଏ ଯେ ସିଏ ତାର ବନ୍ଧୁ ନୁହେଁ, ବରଂ ସେମାନେ ଅନେକ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ସମସ୍ତଙ୍କ ଆଗରେ କହି ହୁଏ ନା। ଓ ଗଡ୍, ମତେ ଏଇଆ ଦେଖିବାର ଥିଲା।
ପ୍ଲିଜ ପ୍ଲିଜ, ମୁଁ ଯାହା କହୁଛି ଏକଦମ ସତ କହୁଛି। ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କାମ କରିନି। ଆମ ପରିବାର ସମ୍ମାନ ନଷ୍ଟ ହେଲା ଭଳିଆ ମୁଁ କୌଣସି କାମ କରିନି କି କରିବି ପାରିବିନି। ପ୍ଲିଜ।
ଦେଖ ଅପା, ମୁଁ ତ ସବୁଦିନ କାମକୁ ଯାଉଛି, ମୋର ବି ତ କେତେ ଲୋକଙ୍କ ସାଙ୍ଗରେ ଦେଖା ହେଉଛି, କଥାବାର୍ତ୍ତା ବି ହେଉଛି, ମୁଁ କେତେ ଲୋକଙ୍କୁ ଚିହ୍ନିଛି। ହେଲେ ମୁଁ କେବେ କାହା ସାଙ୍ଗରେ ପାଖରେ ବସି ଗାଡ଼ିରେ ଫେରୁଥିବାର ତମେ ଦେଖିଛ? ତମେ କ'ଣ, କେହି ବି ଦେଖିନଥିବେ। ଯଦି ମୁଁ ଏସବୁ କରୁନି, ତାହେଲେ ତମେ କ'ଣ ପାଇଁ କଲ? କହୁନ ଅପା, କ'ଣ ପାଇଁ କଲ?
ଇଲୋ ଅନାଲୋ, ସିଏ ଆଉ କ'ଣ କହିବ ମ?
ତା ପାଖରେ ଆଉ ମୁହଁ ଅଛି ଯେ ସେ କିଛି କହିବ? ହେଇ, ଜଣେ ପରପୁରୁଷ ସହିତ, ତା ପୁଣି ସମସ୍ତଙ୍କ ଆଗରେ, ତାରି ପାଖରେ ବସିକି ଘରକୁ ଫେରିଛି ପରା। ଖାଲି କ'ଣ ସେତିକି? ସେତିକି ନୁହଁ, ଆହୁରି କେତେ କ'ଣ ବନେଇ ଚୁନେଇକି ମିଛ କଥା ଗୁଡାକ କହିଯାଉଛି। ଭାବୁଛି ଆମେ ଯେମିତି ମିଛ କଥା ଗୁଡାକ ଧରି ପାରିବୁନି। ଆଉ ଦେଖ, ମିଛ କଥା ଗୁଡାକ ଧରା ପଡିଗଲା ପରେ ସେ କେମିତି ନାଟକବାଜି କରୁଛି। ଶୁଣ ମା, ସେ କିଛି କହିପାରିବନି। କଣଟା ସେ ଆଉ କହିବ ଯେ?
ଆଶା, ମୁଁ ତୋରି କଥା ହିଁ କହୁଥିଲି ଯେ ବିନା ପ୍ରମାଣରେ କାହାକୁ ଦୋଷ ଦେବାଟା ଠିକ୍ କଥା ନୁହେଁ। କାହା ଚରିତ୍ରକୁ ନେଇ ମନ୍ତବ୍ୟ ଦେବାଟା ଠିକ୍ କଥା ନୁହେଁ। ହେଲେ ତୁ ମୋ କଥାକୁ ଭୁଲ ପ୍ରମାଣ କରିଦେଲୁ। ଶେଷରେ ତୁ ଜଣେ ଅନ୍ୟ ପୁରୁଷ ସାଙ୍ଗରେ, ଛି ଛି ଆଶା, ଛି।
ଜଣେ ମହିଳାକୁ ଜଣେ ପୁରୁଷ ସାଙ୍ଗରେ ଦେଖିଲେ ତା ମାନେ ନୁହେଁ ଯେ ସେ ଦି ଜଣଙ୍କ ଭିତରେ କୌଣସି ନିଷିଦ୍ଧ ସମ୍ପର୍କ ଅଛି ବା ବାହାଘର ପରେ ବି କୌଣସି ପରକୀୟା ସମ୍ପର୍କ ଅଛି। ତମକୁ ତ ଅନେକ ସମୟରେ ଶିଲା ସାଙ୍ଗରେ ଦେଖିବାକୁ ମିଳୁଛି। ତା ମାନେ କ'ଣ ଶିଲା ସାଙ୍ଗରେ ତମର କୌଣସି ଆଫେୟାର ଅଛି?
ହଁ, ମୁଁ ଜେଲସ୍। ହଁ, ମୋର ଈର୍ଷା ହୁଏ। ଅନନ୍ୟା, ଏବେ ତୁ କହ, ମୋ ସ୍ତ୍ରୀ ପ୍ରତି ପଜେସିଭ୍ ହବା ଆଉ ତାକୁ ଆଉ କାହା ସାଙ୍ଗରେ ଦେଖିକି ଜେଲସ୍ ହବାର ଅଧିକାର କ'ଣ ମୋର ନାହିଁ?
ନା ପ୍ରକାଶ, ନା। ତମକୁ ମୋ ସାଙ୍ଗରେ ମୁଁ ଏମିତି କରିବାକୁ କେବେ ବି ଦେବିନି। ନେଭର। ତମେ ମୋ ସାଙ୍ଗରେ ଏମିତି କରିପାରିବନି। No Prakash, no, you can't do this to me.
ଦିଦି, ଆପଣଙ୍କ ଖାଇବା। ଏଇଠି ଖାଇବେ ନା ଡାଇନିଂ ଟେବୁଲକୁ ନେଇଯିବି?
ଏଗୁଡ଼ାକ ଗୋଟେଇକି ସବୁ ସଫା କରିଦିଅ। ମୁଁ କିଛି ବି ଖାଇବିନି। ଯେତେବେଳେ ଯାଏଁ ମୁଁ ଯାହା ଖୋଜୁଛି ତାକୁ ଯଦି ନ ପାଏ, ସେତେବେଳେ ଯାଏଁ କୌଣସି ଖାଦ୍ୟ ମୋ ଗଳାରେ ଯିବନି।
କୁହ, ମୁଁ କ'ଣ କିଛି ଭୁଲ କହିଲି? ଶିଲା ତ ତମର ବନ୍ଧୁ ନା ଆଉ କିଛି? ଯଦି ସେଇ ନ୍ୟାୟରେ ଦେଖାଯିବ, ତାହେଲେ ଶିଲା ସାଙ୍ଗରେ ତମର କିଛି ଆଫେୟାର ଅଛି?
ବାବା, ମା ଯାହା କହୁଛି ସେ ତ କିଛି ଭୁଲ କହୁନି। ମୋ ହିସାବରେ ସେ ତ ଠିକ୍ କହୁଛି। ଆଉ ସେ ଠିକ୍ କହୁଛି ବୋଲି ତମେ କ'ଣ ଏକଥା ଭାବୁନ? ଓ ବୁଝିଲି, ତମ ହିସାବରେ ନାରୀମାନଙ୍କ ପାଇଁ ଅଲଗା ରୁଲ୍ ଆଉ ପୁରୁଷମାନଙ୍କ ପାଇଁ ଅଲଗା ରୁଲ୍, ସବୁ ଅଲଗା ଅଲଗା, ଏଇଆ ନା? ତମ ପୁରୁଷମାନେ ଯାହା ଇଚ୍ଛା ତାହା କରିପାରିବେ, ଯାହା ଖୁସି ତାହା କରିପାରିବେ। ଇଏ କେମିତିକା ରୁଲ୍ ଯୋଉଟା ଖାଲି ତମେ ପୁରୁଷମାନେ ହିଁ କରିପାରିବ? ତମେ କ'ଣ ଭାବୁନ ଯେ ବିବାହଟା ଦୁଇ ଜଣଙ୍କ ମଧ୍ୟରେ ହୁଏ, ଜଣେ ପୁରୁଷ ଆଉ ଜଣେ ନାରୀ? ତାହେଲେ କ'ଣ ପାଇଁ ନାରୀ ସବୁବେଳେ ତା ବିବାହ ବନ୍ଧନକୁ ବଞ୍ଚେଇବାକୁ ଚେଷ୍ଟା କରିବ? ଜଣେ ପୁରୁଷ ପାଖରେ ବସିବା ପାଇଁ ତାକୁ କ'ଣ ପାଇଁ 100 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ? କୁହ ବାବା, କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ, ଚୁପ୍ କାହିଁକି ରହିଲ?
ଓହୋ ଅନନ୍ୟା, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବେ ପିଇସୀମା? ମତେ ଟିକେ ବୁଝେଇ ଦେ, ବୁଝେଇ ଦେ ପିଇସୀମା। ଅଭିମନ୍ୟୁକୁ କୌରବମାନେ ଯେମିତି ମିଳିମିଶି ଆକ୍ରମଣ କରିଥିଲେ, ଠିକ୍ ସେମିତି ତମେ ବି ମୋ ମାକୁ ମିଳିମିଶି ଆକ୍ରମଣ କରିଥିଲ। କାଇଁ ସେତେବେଳେ ତ ମୁଁ ତମକୁ ଚୁପ୍ ରହିବାକୁ କହିନଥିଲି? ମୁଁ ତ କେବଳ ବାବାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଯଦି ଉତ୍ତର ତାଙ୍କ ପାଖରେ ଥିବ ତାହେଲେ ସେ ଦେବେ, ନହେଲେ ଦେବେନି। ମୁଁ ତ ତାଙ୍କୁ ବାଧ୍ୟ କରିନି, ଜଷ୍ଟ ପଚାରୁଛି। ଝିଅ କ'ଣ ଭୁଲ କୋଉଟା ଠିକ୍ କୋଉଟା ବାପାକୁ ପଚାରି ପାରିବନି? ତାହେଲେ ମୋତେ କ'ଣ ପାଇଁ ଚୁପ୍ ହେବାକୁ କହୁଛ? ମୁଁ ଚୁପ୍ ରହିଲେ ତମର ଲାଭ ବି କ'ଣ କୁହ ମତେ? ହେଲା, ଚୁପ୍ ରହିଯିବି, କିନ୍ତୁ ପ୍ରଶ୍ନ ତ ବଦଳିବନି, ପ୍ରଶ୍ନ ତ ପ୍ରଶ୍ନ ହେଇକି ରହିବ ନା ପିଇସୀମା? ବାବା ଉତ୍ତର ଦିଅ, ଉତ୍ତର ଦିଅ ମୋ ପ୍ରଶ୍ନର। ଚୁପ୍ କାହିଁକି ରହିଲ?
ପାଣି ବହୁତ ତଳକୁ ଗଡ଼ିଗଲାଣି। ସ୍ତ୍ରୀ ଲୋକମାନଙ୍କୁ ପଦାକୁ ଛାଡ଼ିଲେ ଯେ କ'ଣ ଅବସ୍ଥା ହୁଏ ତାହା ତ ସମସ୍ତେ ଦେଖିପାରୁଥିବେ।
ହଁ ଲୋ ମା, ସର୍ବନାଶ। ଇଏ ସର୍ବନାଶ ନୁହଁ ତ ଆଉ ପୁଣି କ'ଣ? କଥାରେ ଅଛି ପରା, ପାଣି ନାଶ ଯାଏ ଫାଟରେ, ଗୀତ ନାଶ ଯାଏ ବାଟରେ, ଆଉ ସ୍ତ୍ରୀ ନାଶ ଯାଏ ହାଟରେ। ଏଥର ଏଠି ସର୍ବନାଶ ହେଇକି ରହିବ।
କେତେବେଳେ ଏଇ ଘରେ ଟିକେ ଶାନ୍ତି ରହିପାରିଲିନି। ଯେତେବେଳେ ଦେଖ ଏଇ ଘରେ ପାଟିତୁଣ୍ଡ ହୋ ହଲ୍ଲା ଯେମିତି ହେଲେ ଚାଲିଥିବ। ଆଉ ଏ ସବୁ କେବଳ ମା ପାଇଁ। ଆରେ ବାବା, ତୋର କ'ଣ ନାଚ ଶିଖେଇବାକୁ ନ ଯାଇଥିଲେ ହେଇନଥାନ୍ତା? ମତେ ଏସବୁ ଜମାରୁ ବି ଭଲ ଲାଗୁନି। ତୋର ଯାହା ଇଚ୍ଛା ସେୟା କର।
ଅନନ୍ୟା, ତୁ ଏବେ ଏଠୁ ଚାଲିଯା।
ଜେଜେମା ମୋତେ ଏଇଠୁ ଚାଲିଯିବାକୁ କାହିଁକି କହୁଛନ୍ତି?
କ'ଣ ହେଲା? ଯାଉନୁ, ଯା। ତୁ ଯଦି ଭାବୁଛୁ ଯେ ମୁଁ ତୋ ପ୍ରତି ମାୟା ମମତା କି ଭଲ ପାଇବା ଦେଖେଇବି, ତାହେଲେ ତୁ ସେଟା ଭୁଲ ଭାବୁଛୁ। ମୁଁ ଏଠି ଅପେକ୍ଷା କରି ଠିଆ ହେଇଛି ତୋ ସାଙ୍ଗରେ କଥା ହେବି, ତତେ ଗୋଟେ କଥା ପଚାରିବି ବୋଲି। ଆଶା କରୁଛି ତୁ ମୋତେ ମିଛ କହିବୁନୁ। ମୁଁ ତତେ ବେଶୀ କିଛି ପଚାରିବିନି, ତୁ କେବଳ ହଁ କି ନାଁରେ ଉତ୍ତର ଦେବୁ। ଆଶା, ତୋର ସେ ଲୋକ ସହିତ କିଛି ସମ୍ପର୍କ ଅଛି? ମାନେ କିଛି ଆଫେୟାର ଅଛି କି?
ନା ମା, ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ କି ନଥିଲା। ଅନେକ ବର୍ଷ ପରେ ମୋର ତାଙ୍କ ସାଙ୍ଗରେ ଦେଖା।